ରାଗିଣୀ, ମତେ ଅନା, ମତେ ଅନା ରାଗିଣୀ। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କିଛି ବି କରିନଥିବୁ। ମୋ ଝିଅ କେବେ ବି ଏମିତି କରିପାରିବନି। ତୁ ଅନ୍ୟ କାହାର ଦୋଷକୁ ଲୁଚେଇବାକୁ ଚେଷ୍ଟା କରୁଛୁ। ସତ କହ ରାଗିଣୀ, ସତ କହ। ସେମିତି କହନା ରାଗିଣୀ, ସତ କହିଦେ, ଏଇଟା କାହାର କାମ?
ମାଉସୀ, ଆଣ୍ଟି ମୋତେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। ମୁଁ ସେ କାମ କରିନି ବୋଲି କେମିତି କହିବି? ମୋତେ କ୍ଷମା କରିଦିଅନ୍ତୁ। ଏ କଥା ଆଉ ଆପଣ କାହାରି ଆଗରେ ବି କହିବେନି, ପ୍ଲିଜ୍।
ଠିକ ଅଛି, ମୁଁ ତମର ଅନୁରୋଧ ରଖୁଛି। ଆଜି ମୁଁ ଯାହା ଦେଖିଲି ସେଇଟା ମୁଁ କାହା ଆଗରେ କହିବିନି, କିନ୍ତୁ ଏଇ ଭୁଲ ପାଇଁ ଯଦି ମୁଁ ତମକୁ ଦଣ୍ଡ ନ ଦେଇକି ଛାଡ଼ିଦିଏ, ତାହେଲେ ତମେ ଏଇଟା ଆରାମସେ ଭୁଲିଯିବ ଆଉ ବାରମ୍ବାର ଆଗକୁ ଏଇ ଭୁଲ କରିଚାଲିବ। ତମେ ଏମିତି ଭୁଲ କରିଛ ଆଗରୁ, ମୁଁ ଜାଣିଛି। ଭାଉଜ, ତମେ ଡରନି, ଦଣ୍ଡଟା ଏତେ ଭୟଙ୍କର ନୁହେଁ ମ, ବହୁତ ସହଜ ଆଉ ସରଳ।
ଭୟଙ୍କର ହଉ କି ସହଜ ହଉ କି ସରଳ, ମୁଁ ସବୁ ପ୍ରକାର ଦଣ୍ଡକୁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି। କୁହନ୍ତୁ।
ଇଏ ହେଲା ନା ସୁନା ଝିଅର ଲକ୍ଷଣ। ଚલો, ଏବେ ତମେ 10 ଥର କାନ ଧରିକି ଉଠ ବସ।
ରୁକ୍ମଣୀ, ଏସବୁ ବନ୍ଦ କର।
ରାଗିଣୀ, ତମେ କ'ଣ କହୁଛ? ବନ୍ଦ କରିବି? ଭାଉଜ, ତମେ ନିଜେ ଦେଖ, ରାଗିଣୀଙ୍କର ତ କିଛି ଅସୁବିଧା ନାହିଁ। ହଉ ଠିକ ଅଛି ରାଗିଣୀ, ତମ ମାଉସୀଙ୍କ ଖାତିରରେ ମୁଁ 10 ଜାଗାରେ 5 କରିଦେଲି। 5 ଥର କାନ ଧରିକି ବସ୍ ଉଠୁଅ ଆଉ ପ୍ରତିଥର କୁହ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଚାଲ ଆରମ୍ଭ କର।
ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ଆରେ ଭାଉଜ, ତମେ କୁଆଡ଼େ ଯାଉଛ? ହଉ ଠିକ ଅଛି, ଯଦି ଯାଉଛ ତାହେଲେ କବାଟଟାକୁ ଆଉଜି ଦେଇକି ଯିବ। ଯଦି କିଏ ଦେଖିଦବ ରାଗିଣୀକୁ ଲାଜ ଲାଗିବ ନା।
ବାପ ଧନ, ଏ ଥାକଟା ଏବେ ଆଇଛି, ନେ ଜାଳେ, ଗୋଟି ଗୋଟି କରି ମନ ଖୁସିରେ ଜାଳେ। ଡିଆସିଲଟା କୁଆଡ଼େ ଗଲା? ନେ, ଗୋଟି ଗୋଟି ଜାଳେ, ଖୁସି ହ। କହୁଛି ବୋଲି କହିଲେ କହ ପଛେ କହିବି। ତୁ ଏ କାର୍ଡକୁ ଯେତେ ଜାଳିବୁ ଏମିତି ଥାକ ଥାକ ହେଇକି ଆସୁଥିବ। ତୁ ଜାଳିବାରେ ସିନା ଖାଲି ସମୟ ସାରିବୁ, କିନ୍ତୁ କାର୍ଡ ଆସିବା ବନ୍ଦ ହବନି କି ବଣ୍ଟା ବି ବନ୍ଦ ହବନି।
ୟାକୁ କେମିତି ଅଟକେଇବୁ ଏବେ ତୁ ଭାବେ।
ସଙ୍ଗୀତ, ତମ ରୁମ୍ରେ ତମ ବାହାଘର କାର୍ଡ ତକ ଜାଳି ଦେଇ ତମେ କ'ଣ ଭାବୁଛ ବହୁତ ବଡ଼ କାମ କରିଛ? ଆଦୌ ନୁହେଁ। ଏମିତି କାମ କରି ତମେ କାହାର ବି ଭଲ କରୁନ, ନିଜର ତ ବିଲକୁଲ ବି ନୁହେଁ। ଏ କାର୍ଡରୁ ଚାରୁର ନାଁ ହଟିବାକୁ ହେଲେ ପ୍ରଥମେ ତମ ଭାଗ୍ୟରୁ ତା ନାଁ ହଟିବା ଦରକାର। ହେଲେ କିଏ ହଟେଇବ? ତମେ ହଟେଇ ପାରିବ ନା ମୁଁ ନା ରାଗିଣୀ? କିଏ ହଟେଇ ପାରିବ? ଏଇଟା ନା ତମ ହାତରେ ଅଛି ନା ମୋ ହାତରେ ଅଛି। ସେଠୁ ସେ ନାଁ କେବଳ ସେଇ ହଟେଇ ପାରିବ ଯିଏ ସେ ନାଁ ଲେଖିଛି। ତାକୁ ଛାଡ଼ିକି ତମ ପାଖରେ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ତମ ବାପା। ଯଦି ପାରୁଛ ତାଙ୍କ ଆଖିରେ ଆଖି ମିଶେଇ ସିଧା ଯାଇକି ତାଙ୍କୁ କହିଦିଅ ମୁଁ ଚାରୁକୁ ବାହା ହେବିନି। ହେଲେ କାରଣଟା ବି କହିଦେବ ଯେ ଚାରୁକୁ ତମେ କ'ଣ ପାଇଁ ବାହା ହେବାକୁ ଚାହୁଁନ। କହିପାରିବ? ତାହେଲେ ଯାଅ ଏବେ କହିଦିଅ। ଆଉ ଯଦି ନାହିଁ ତାହେଲେ କାହା ଜୀବନ ସାଙ୍ଗରେ ଏମିତି ଖେଳନି ସଙ୍ଗୀତ। ତମ ଜୀବନକୁ ଏମିତି ନଷ୍ଟ କରନି ସଙ୍ଗୀତ। ଏଇଟା ଅନ୍ୟ କାହାର ବରଦାନ। ତମେ ଗୋଟେ ପିଲା ହେଇକି ନାହଁ ଯେ ସବୁ କଥାକୁ ତମକୁ ଶିଖେଇବାକୁ ପଡ଼ିବ। ଦାୟିତ୍ୱ କର୍ତ୍ତବ୍ୟ ନିଅ ଆଉ ସମସ୍ତଙ୍କୁ ବଞ୍ଚିବାକୁ ଦିଅ। ଏଥିରେ ସମସ୍ତଙ୍କର ଭଲ ହବ ଆଉ ତମର ବି ଭଲ ହବ।
ସାର୍ ଡାକୁଛନ୍ତି।
କୁହ ସନ୍ଧ୍ୟା।
ସରି ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ପ୍ରତ୍ୟୁଷ ସାର୍ ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ କି?
କାହିଁ ନାହିଁ ତ, ହଠାତ୍ ତମେ ତାଙ୍କ କଥା କାହିଁ ପଚାରିଲ?
କାହିଁକିନା ମୋତେ ଲାଗିଲା ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଦେଖିଲି, ଆଉ ପିଅନ୍ କହିଲେ ଯେ ଆପଣ ଗୋଟେ ମିଟିଂରେ ବି ବସିଛନ୍ତି।
କନଫରେନ୍ସ କଲ୍ ଚାଲିଥିଲା।
ସରି ସାର୍।
ଆଚ୍ଛା, ତମେ ବ୍ୟସ୍ତ କ'ଣ ପାଇଁ? ହକି ପ୍ରାକ୍ଟିସ୍ ପାଇଁ ତ?
ହଁ ସାର୍, ପ୍ରାକ୍ଟିସ୍ ପୁରା ବନ୍ଦ ହେଇଯାଇଛି। କଲେଜ ତ ଆଗକୁ ମ୍ୟାଚ୍ ଖେଳିବ ନା, ବିନା ଟ୍ରେନିଂରେ ଆଉ ବିନା ପ୍ରାକ୍ଟିସ୍ରେ ଆମେ ମ୍ୟାଚ୍ କେମିତି ଖେଳିବୁ? ଆପଣ ପ୍ରତ୍ୟୁଷ ସାର୍ଙ୍କୁ କାହିଁକି ଛାଡ଼ିଲେ ଯେ?
ବ୍ୟସ୍ତ ହୁଅନି, ଆମେ ଅଲଗା କୋଚ୍ଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ପ୍ରତ୍ୟୁଷ କିଛି ନାଁ ରେକମେଣ୍ଡ କରିଛନ୍ତି, ଆମେ ପ୍ରୋସେସ୍ରେ ଅଛୁ, ତାଙ୍କ ଭିତରୁ ଜଣଙ୍କୁ ଫାଇନାଲ୍ କରିବୁ। ପ୍ରତ୍ୟୁଷ ନିଜେ ଇଣ୍ଟରଭ୍ୟୁ ନେବେ ଆଉ ଆମ ଟିମ୍ ବିଷୟରେ ସେ ନିଜେ ଗାଇଡ଼ କରିବେ।
ନା ରେକମେଣ୍ଡ କରିପାରିବେ, ଇଣ୍ଟରଭ୍ୟୁ ନେଇପାରିବେ, ଆମ ଟିମ୍କୁ ଗାଇଡ଼ କରିପାରିବେ, ହେଲେ ନିଜେ କୋଚ୍ ହିସାବରେ ଏଠି ପୁଣି ଥରେ ଜଏନ୍ କରିପାରିବେନି। ସରି ସାର୍, ମୁଁ ଟିକେ ଅଧିକା କହିଦେଲି। ଆପଣ ସମୟ ଦେଇକି ମୋ କଥା ଶୁଣିଥିବାରୁ ଧନ୍ୟବାଦ। ନମସ୍କାର, ଆସୁଛି।
ପ୍ରତ୍ୟୁଷ, ସେ ଝିଅଟାକୁ ମିଛ କହିବା ପାଇଁ ମୋତେ କାହିଁ କହିଲ?
ସତ କହିଥିଲେ ସେ ମୋତେ ବ୍ୟାକ୍ କରିବା ପାଇଁ ବାଧ୍ୟ କରିଥାନ୍ତେ, ପୁରା ଟିମ୍କୁ ଆଣି ଆପଣଙ୍କ ସାମ୍ନାରେ ଠିଆ କରିଦେଇଥାନ୍ତେ। ଏବେ ତାଙ୍କୁ ନୂଆ କୋଚ୍ ସହିତ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋର ଏବେ କିଛି ଫ୍ୟାମିଲି ଇସ୍ୟୁସ୍ ଅଛି, ସେଇଥିପାଇଁ ମୁଁ ଏବେ ଏଠିକି ଫେରିଛି। ମୁଁ ଏବେ ନୂଆ କୋଚ୍କୁ ଗାଇଡ଼ କରିପାରିବି, that two secretly.
ଆଉ ଯଦି ସେ ନୂଆ କୋଚ୍ ମୋ କ୍ୟାପ୍ଟେନକୁ ପସନ୍ଦ ନହେଲେ ତାହେଲେ ତାଙ୍କ ପୁରୁଣା କୋଚ୍ ଫେରିବେ ତ?
ସାର୍, ଏକ୍ସକର୍ସନ୍ ପାଇଁ ସବୁ ଆରେଞ୍ଜମେଣ୍ଟସ୍ ହେଇସାରିଛି। ଏଇଟା ହେଲା ପିଲାଙ୍କ ଲିଷ୍ଟ।
ଏଇଥିରେ ତ ସନ୍ଧ୍ୟା କି ରାଗିଣୀଙ୍କ ନାଁ ନାହିଁ। ହଁ, ଅନ୍ତରାଙ୍କ ନାଁ ଅଛି।
ମଉସା,
ମୁଁ କଲେଜର ଟ୍ରିପ୍ରେ ଯିବି।
2 ଦିନ ପାଇଁ। ମୁଁ ଜାଣିଛି ଆପଣ ଏସବୁ ପସନ୍ଦ କରନ୍ତିନି, କାରଣ ପୁଅ ଝିଅ ଏକାଠି ମିଶିକି ଯାଉଛନ୍ତି। ମୁଁ
ଏକଥା ବି ଜାଣିଛି ଯେ ଆପଣ ମୋ ଉପରେ ରାଗିବେ, ତାପରେ ବି ମୁଁ ଆସିଛି। ଆପଣ ମୋତେ ଗାଳି ଦେଇପାରନ୍ତି, କିନ୍ତୁ ମଉସା ତାପରେ ବି ମୁଁ ଅନୁରୋଧ କରିବାକୁ ଆସିଛି, କାରଣ ମୋ ପାଇଁ ଏ ଚେଞ୍ଜଟା ବହୁତ ଜରୁରୀ। ଏଇଟା ମୋ ପାଇଁ ଗୋଟେ ପ୍ରକାର ମେଡ଼ିସିନ ହେବ। ତାପରେ ବି ଯଦି ଆପଣ ମୋତେ ମନା କରିଦିଅନ୍ତି ତାହେଲେ ମୁଁ ଯିବିନି, କିନ୍ତୁ ମନା କରିବା ଆଗରୁ ଆପଣ ଥରେ ମୋ କଥା ଭାବନ୍ତୁ। ମଉସା, ମୁଁ ଆପଣଙ୍କୁ ମୋ ଜୀବନର 2ଟା ଦିନ କେବଳ ମାଗୁଛି, ଯେଉଁଥିରେ ମୁଁ ଆଗର ସେ ରାଗିଣୀ ହେଇକି ବଞ୍ଚିପାରିବି, ଯେମିତି ମୁଁ ଥିଲି। ଚିନ୍ତା କି ଭୟ ଏସବୁ ନଥାଇକି ମୁଁ ବଞ୍ଚିବାକୁ ଚାହୁଁଛି। ମାତ୍ର 2 ଦିନ ମଉସା, କେବଳ 2 ଦିନ ମୋ ଖୁସି ପାଇଁ, ପ୍ଲିଜ୍।
ରାଜ, ଏତେ ରାତିରେ ଏତେ ଦୂରରୁ ତୁ ହଠାତ୍ ପଳେଇ ଆସିଲୁ, ଏମିତି କ'ଣ ଜରୁରୀ କାମ ପଡ଼ିଗଲା ତୋର?
100ରୁ 100 ଠିକ୍ କହିଛ, ଜରୁରୀ ପଡ଼ିଲା ବୋଲି ହିଁ ତ ଆସିଲି।
ସେଇଟା କ'ଣ?
ପ୍ରଥମ ଜରୁରୀ ହେଲା ଏଇଟା, ହୋମମେଡ୍ ଡେଲିସିୟସ୍ ତୀଖା ଖାନା। ଆଉ ଆରଟା ହେଲା ରାଗିଣୀ। ରାଗିଣୀ ଆଜି ସକାଳୁ ସେ ମୋ କଲ୍ ହିଁ ରିସିଭ୍ କରୁନାହାନ୍ତି, ମୁଁ ଟେନସନ୍ ହେଇଗଲି। ସେ ଠିକ୍ ଅଛନ୍ତି ତ? ତାଙ୍କର ଟିକେ କ'ଣ ଅସୁବିଧା ହେଲେ ମୋର ବହୁତ ବଡ଼ ଅସୁବିଧା ହେଇଯିବ। ସିଏ କାହାନ୍ତି?
ସିଏ ତାଙ୍କ ରୁମ୍ରେ।
ରୁହ, ମୁଁ ଡାକି ଦେଉଛି।
ଯଶୋଦା, ତୁ ତାକୁ କାହିଁକି ଏଠିକି ଡାକିବୁ? ରାଜ ଯଦି ସେଠିକି ଯିବାକୁ ଚାହୁଁଛି ଯାଉ, ସେଠି ସନ୍ଧ୍ୟା ବି ତ ଅଛି ନା। ହ୍ୟାଲୋ, ସେ ଏଠି ଆମ ସମସ୍ତଙ୍କ ସାମ୍ନାରେ କ'ଣ କଥା ହବ? ରାଜ, ତୁ ଯା। ରଘୁ, ତୁ ଠିକ୍ ସମୟରେ ଫେରିଛୁ। ତତେ ଆଉ ଯଶୋଦାକୁ ମୋର ଗୋଟେ କଥା କହିବାର ଅଛି। ମୁଁ ଭାବୁଛି ରାଜର ଜେଜେବାପାଙ୍କ ପାଖରେ ରାଗିଣୀ ଆଉ ରାଜର ପ୍ରସ୍ତାବ ପକେଇବି। ରାଜ ରାଗିଣୀକୁ ପସନ୍ଦ କରୁଛି, ଆଉ ଏ ବିଷୟରେ ମୁଁ ତା ସାଙ୍ଗରେ କଥା ହେଇସାରିଛି। ମୁଁ ଭାବିଛି, ହେଲେ ତମ ଦି ଜଣଙ୍କର ପସନ୍ଦ ହେଉଛି ତ?
ବୋଉ, ଏ ନିଷ୍ପତ୍ତି ମୁଁ ତ ନେଇପାରିବିନି।
ମୁଁ ରାଜି।
ଯଶୋଦା, ତମେ ରାଜି ହେବା, ରାଜ ରାଜି ହେବା କି ରାଗିଣୀ ରାଜି ହେବା କି ମୁଁ ରାଜି ହେବା, ଏଥିରେ କିଛି ଫରକ ପଡ଼ିବନି। କାହିଁକିନା ପ୍ରଥମେ ରାଗିଣୀର ବାପା ଏ ପ୍ରସ୍ତାବ ପାଇଁ ରାଜି ହେବା ଦରକାର।
ଆମେ କହିଲେ ମାଧବ ବାବୁ କେବେ ବି ମନା କରିବେନି, ତଥାପି ମୁଁ ତାଙ୍କୁ ପଚାରିଦେବି।
ବୋଉ, ଭାଇ, ରାଜ ଆଉ ରାଗିଣୀଙ୍କ ବାହାଘରଟା ଚାରୁ ଆଉ ସଙ୍ଗୀତଙ୍କ ବାହାଘର ସହିତ ଏକା ସାଙ୍ଗରେ କରିଦେଲେ କେମିତି ହୁଅନ୍ତା?
ରାଗିଣୀ, ମୋର ତମକୁ ଗୋଟେ କଥା କହିବାର ଥିଲା।
ଯଦି କଥାଟା ଡବୁଙ୍କ ବିଷୟରେ ହେଇଥାଏ ତାହେଲେ ପ୍ଲିଜ୍ କିଛି କୁହନି।
ନାଇଁ, କଥାଟା ଆମ ବିଷୟରେ।
କୁହ।
ରାଗିଣୀ, ତମର ମନେ ଅଛି ତମେ ମୋତେ ରାକ୍ଷୀ ବାନ୍ଧିଲା ବେଳେ କ'ଣ କହିଥିଲ? ତମେ ମୋତେ କହିଥିଲ ନା ତମେ ମୋତେ ଆଉ ପ୍ରୋଟେକ୍ଟ କରିବନି, କାହିଁକିନା ତମେ ଚାହୁଁଛ ମୁଁ ସବୁବେଳେ ନିଜକୁ ପ୍ରୋଟେକ୍ଟ କରେ। ମନେ ଅଛି ନା?
ହଁ, ମନେ ଅଛି। ତମେ ସେମିତି କରିବା ଦରକାର।
ହଁ, ଯଦି ମୁଁ ମୋ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି ଗୋଟେ ବୋଲ୍ଡ ଷ୍ଟେପ୍ ନିଏ, ତାହେଲେ ତମେ ମୋତେ ସପୋର୍ଟ କରିବ ତ? ହେଇପାରେ ମୋ ଡିସିସନରେ ତମେ ଏଗ୍ରି ନ କରିପାର।
ଏମିତି ଅଧା କଥା ଶୁଣି ମୁଁ କିଛି କହିପାରିବିନି। ମୋତେ ପୁରା କଥାଟା କୁହ, ତାପରେ ମୁଁ କହିବି ମୁଁ କ'ଣ କରିବି।
ଜାଣିପାରୁନି କଥାଟା କେଉଁଠୁ ଆରମ୍ଭ କରିବି।
ଏଇଠୁ ଆରମ୍ଭ କର। This food is awesome. Taste କର। ସରି, ମୁଁ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କଲି ବୋଧେ। Sandhya, please continue.
Come on, Raj, have some basic sense. ଏଇଠି ଦି ଭଉଣୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସେ ତମ ଆଗରେ କେମିତି କମ୍ଫର୍ଟେବଲ୍ ହେବେ?
Oh, my bad. ମୁଁ ପଚାରିବା କଥା ହେଲା, କାଲି ମୋ ସାଙ୍ଗରେ ସହର ବୁଲିଯିବ? କାଲି ୱାର୍କିଂ ଡେ, କାଲି ଆମେ ଫାର୍ମଲ୍ୟାଣ୍ଡ ଭିଜିଟ୍ କରିବାକୁ ଯିବା, କ'ଣ କହୁଛ?
ଭଗବାନ, ରାଗିଣୀ ମନା କରିଦିଅନ୍ତୁ।
ହଁ, ମୁଁ ଯିବି।
Thank you.
Ragini, ତମେ ତାଙ୍କ ସହିତ ଯିବା ପାଇଁ ହଁ କାହିଁ କହିଲ? ସଙ୍ଗୀତ ଭାଇ ତ ଅଛନ୍ତି ନା। ତମେ ଏତେ ଇନସେନ୍ସିଟିଭ୍ କେମିତି ହେଇପାରୁଛ?
ହଁ, ମୁଁ ବହୁତ ଇନସେନ୍ସିଟିଭ୍, ମୁଁ ଜାଣିଛି।
ମାଧବବାବୁ ସନ୍ଧ୍ୟାକୁ ଯେଉଁ ଫୋନ୍ଟା ଦେଇଥିଲେ ସେଇଟା ମୋତେ ଟିକେ ଦିଅ ନା, ମୁଁ ମାଧବବାବୁଙ୍କ ସାଙ୍ଗରେ କଥା ହେବି।
ଯଶୋଦା, ତରତର ଭାବରେ କୌଣସି ନିଷ୍ପତ୍ତି ବି ନିଅନି। ମୁଁ ଜାଣିଛି ତମେ ଯୋଉଟା କହିଛ ଯେ ମାଧବବାବୁ କୌଣସି କଥାରେ ବି ମନା କରିବେ ନାହିଁ, ଏଇଟା ଠିକ୍। କୋଉଠି ନା କୋଉଠି ଏସବୁ କଥା ଭାବିବାଟା ଠିକ୍ ଯେ ଯଶୋଦା, କିନ୍ତୁ ଏଥିପାଇଁ ତମର ଦାୟିତ୍ୱ ବହୁତ ବଢ଼ିଯିବ। ଗୋଟିଏ ଛୋଟିଆ ଭୁଲ ନିଷ୍ପତ୍ତି ରାଗିଣୀର ଜୀବନ ବଦଳାଇ ଦେବ। ତୁମେ ଦେଖୁଛ ତ ଯଶୋଦା, ଏ ଯେଉଁ ତରବରିଆ ଭାବରେ ରୁକ୍ମଣୀ ଚାରୁ ଆଉ ସଙ୍ଗୀତର ବାହାଘର ଠିକ୍ କଲା, ଏଥିପାଇଁ କେତେ କ'ଣ ସବୁ ଘଟଣା ଘଟି ଚାଲିଛି। ଗୋଟେ ତରବରିଆ ନିଷ୍ପତ୍ତି ମୁଁ ବି ନେଇଥିଲି, ସନ୍ଧ୍ୟା ଆଉ ପ୍ରଶାନ୍ତର ବାହାଘରର ନିଷ୍ପତ୍ତି। ମୁଁ ଯେତେବେଳେ ସନ୍ଧ୍ୟାର ହକି ଡ୍ରେସ୍ରେ ପୋଷ୍ଟର ଦେଖିଲି, ମୁଁ ବହୁତ ରାଗି ଯାଇଥିଲି। ମୁଁ ଜାଣିପାରିଲିନି ମୁଁ କ'ଣ କରିବି। ବାସ୍ ସାମ୍ନାରେ ଯିଏ ଆସିଲା ମୋତେ ଲାଗିଲା ଯେ ନାଇଁ, ଇଏ ସନ୍ଧ୍ୟା ପାଇଁ ଉପଯୁକ୍ତ ପାତ୍ର। ଭୁଲ କରିଥିଲି ଯଶୋଦା, ମୋତେ ମୋ ଝିଅ ସନ୍ଧ୍ୟା ବାବଦରେ ଆଉ ଟିକେ ଭାବିବାର ଥିଲା। ମୁଁ ଏଇଟା ପରେ ଅନୁଭବ କଲି ଯେ, କିନ୍ତୁ ଗୋଟେ କଥା ଯଶୋଦା, ପ୍ରଶାନ୍ତ ଭଲ କି ଖରାପ ସେଇଟା ଯାଏସ୍ ନାହିଁ, କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ କଥାଟା ଅଛି ନା ଆମ ଝିଅକୁ ନେଇକି, ଏବେ ମୁଁ ବୁଝିପାରୁଛି ଯେ ସନ୍ଧ୍ୟା ପ୍ରଶାନ୍ତଠୁ ଆଉ ଗୋଟେ ଭଲ ପ୍ରସ୍ତାବ ପାଇବା ପାଇଁ ହକଦାର। କିନ୍ତୁ କ'ଣ କରିବି, କଥା ତ ଦେଇଦେଇଛି, କୋଉଠି ନା କୋଉଠି ତମେ ତ ମୋତେ ବହୁତ ଭଲ ଭାବରେ ଜାଣିଛ। ମୁଣ୍ଡ କଟିଯାଉ ବରଂ ଚଳିବ, କିନ୍ତୁ କଥା ରହିବା ଦରକାର। କିନ୍ତୁ ମୋ କହିବା କଥା ଯେ ସନ୍ଧ୍ୟା କ୍ଷେତ୍ରରେ ତ ଏସବୁ ହେଇଗଲା, ଆପାତତଃ ରାଗିଣୀ କ୍ଷେତ୍ରରେ ଏମିତି କିଛି ନ ହଉ।
ରାଜ ବହୁତ ଭଲ ପିଲା, ଖରାପ ହେଇଥିଲେ ବୋଉ କେବେ ବି କହିନଥାନ୍ତେ। ବୋଉଙ୍କ କଥା ଉପରେ ମୋର ବିଶ୍ୱାସ ଅଛି। ତା ଛଡ଼ା ରାଜ ଆଉ ରାଗିଣୀଙ୍କର ମାନସିକତା ବି ଏକ।
ତମେ ଏଇଆ ଚାହୁଁଛ ତ?
ହଁ।
ହଁ ସନ୍ଧ୍ୟା, କହ ମା, କେମିତି ଅଛୁ?
ମୁଁ ଯଶୋଦା କହୁଥିଲି।
ନମସ୍କାର। ଆରେ ଆପଣ ମୋ ଝିଅ ଫୋନ୍ଟାକୁ କାହିଁ ନେଇଗଲେ? ଏଇଟା ତ ଭଲ କଥା ନୁହଁ।
ସରି, ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି, କିନ୍ତୁ ହେଇପାରେ ମୋ କଥା ଶୁଣିଲା ପରେ ଆପଣ ଦୁଃଖୀ ହେଇଯିବେ, କିନ୍ତୁ ମୁଁ ନିରୁପାୟ।
ଆକ୍ଚୁଆଲି ମୁଁ ଆପଣଙ୍କୁ ଫୋନ୍ କରିବା କଥା ଭାବୁଥିଲି। ଏଥର ଆସିଲା ବେଳେ ଆପଣଙ୍କ ସହିତ ଭଲକରି ଦିପଦ କଥା ହେଇପାରିନଥିଲି, ସେଇଥିପାଇଁ ମୁଁ ଏଥର ସେଠି ପହଞ୍ଚିଲା ପରେ ଗୋଟେ କଥା ଅନୁଭବ କଲି ଏଇ ଆମ ରାଗିଣୀ ବାବଦରେ। ମୋତେ ଲାଗୁଛି ରାଗିଣୀ ଆଉ
ମୁଁ ରାଗିଣୀ ପାଇଁ ଗୋଟେ ପୁଅ ଦେଖିଛି।